ଯଦି ଆପଣ ଚାହିଁବେ ତାହେଲେ ଆମ ସାଙ୍ଗରେ ପାର୍ଟନରସିପ୍ ବି କରିପାରିବେ। ଆପଣ ଏ କଲେଜରେ ପାର୍ଟନର ହେଇ ରହିବେ। ଆପଣ ଯେତେ ଟଙ୍କା ଚାହିଁବେ ଆମେ ସେତେ ଟଙ୍କା ଦେବାକୁ ରାଜି ଅଛୁ।
ଗୋଟେ ସଂସ୍ଥା ତିଆରି କରିବା ଭେରି ଇଜି, ବଟ୍ ତାକୁ ଗୋଟେ ଲେଭେଲରେ ପହଞ୍ଚିବା ଟୁ ଡିଫିକଲ୍ଟ, ଟୁ ଟଫ୍। ସେଥିପାଇଁ ସେତିକି ହାର୍ଡୱାର୍କ ନିହାତି ଦରକାର। ଏନିୱେ, ଆଜି ଆମ ସନସାଇନ୍ ଏଜୁକେସନାଲ ଟ୍ରଷ୍ଟ ଗୋଟେ ଜାଗାରେ ପହଞ୍ଚି ପାରିଛି and I will be proud to hand it over to you. And I know you will work hard and will do better than me. ମୋର ସେ ବିଶ୍ୱାସ ତୋ ଉପରେ ଅଛି ବେଟା, ତୁ ନିଶ୍ଚୟ ମୋଠୁ ବେଟର ପରଫର୍ମାନ୍ସ ଦେବୁ ଆଉ ମୁଁ ତୋ ଡିସିସନକୁ welcome କରୁଛି।
Thank you so much ବାପା। ଏ କଲେଜ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲେ ଏ କଲେଜର ନାଁ କ'ଣ ରହିବ?
Skill Spheres College.
Skill Sphere College.
ମାରେ, ମୁଁ ଆଜି ବହୁତ ଖୁସି। ତୁ ଯୋଉଟା କହୁଥିଲୁ ସେଇଟା ଆଜି କରି ଦେଖେଇଲୁ।
ମା, ମୁଁ ତ ନିଜେ ବି ଜାଣିନଥିଲି ମୋତେ ଏଇ ପୋଷ୍ଟ ମିଳୁଛି ବୋଲି। ମୁଁ ତ ଇଣ୍ଟର୍ନ ସେକ୍ରେଟାରୀ ପୋଷ୍ଟ ପାଇଁ ଯାଇଥିଲି, ହେଲେ ମୋତେ ସେକ୍ରେଟାରୀ ପୋଷ୍ଟ ମିଳିଗଲା।
ତୁ କେବେଠୁ ଜଏନ୍ କରିବୁ ମା?
ସେମାନେ ମୋତେ କାଲି ଜଏନ୍ କରିବା ପାଇଁ ଜଏନିଂ ଲେଟର ଦେଇଛନ୍ତି।
କୁହନ୍ତୁ ମିଷ୍ଟର ଜୟଶଙ୍କର, ହଠାତ୍ ଦେଖା କରିବାକୁ ମିଟିଂ ଫିକ୍ସ କଲେ?
Yes, Mr. Sahu. Actually, I want to buy your college. ମୁଁ ଆପଣଙ୍କ କଲେଜକୁ କିଣିବାକୁ ଚାହୁଁଛି।
ହ୍ୱାଟ୍? ମୁଁ କିନ୍ତୁ କଲେଜକୁ ବିକ୍ରି କରିବାକୁ ଚାହୁଁନି। ଏ କଲେଜ ମୋ ଗ୍ରାଣ୍ଡଫାଦରଙ୍କ ଡ୍ରିମ୍, ମୋ ଡ୍ୟାଡଙ୍କ ଡ୍ରିମ୍। ଯଦି ମୋ କଥା ଆପଣଙ୍କୁ ଖରାପ ଲାଗୁଥାଏ, I am sorry Mister Jaishankar, କିନ୍ତୁ ମୁଁ କଲେଜକୁ ବିକ୍ରି କରିବାକୁ ଚାହୁଁନି।
It's okay, we completely understand. ଆମେ ବୁଝିପାରୁଛୁ କି ଆପଣ ଏ କଲେଜକୁ ସେଲ୍ କରିବାକୁ ଚାହୁଁନାହାନ୍ତି। Fine, but I must suggest you, ଆପଣ ଏ ବିଷୟରେ ଆଟଲିଷ୍ଟ ଥରେ ଚିନ୍ତା କରନ୍ତୁ।
ୟେସ୍ ମିଷ୍ଟର ସାହୁ, ଆମେ ଆପଣଙ୍କ କଲେଜର ପ୍ରିଭିୟସ୍ 3 ଇୟର୍ସ ରେକର୍ଡସ୍ ଦେଖିଛୁ। କଲେଜର ଷ୍ଟାଣ୍ଡାର୍ଡ ଭେରି ପୁଅର। ନାଇଁ କଲେଜର ଷ୍ଟାଣ୍ଡାର୍ଡ ଅଛି, ନା ଆଡ଼ମିସନ୍ ଅଛି, ନା ରେଜଲ୍ଟ। ଯଦି ଆପଣ ଏ କଲେଜକୁ ଆମକୁ ସେଲ୍ କରୁଛନ୍ତି, ତାହେଲେ ଆମେ ତାକୁ ପୁଣି ମାର୍କେଟରେ ଷ୍ଟାଣ୍ଡ କରିପାରିବୁ। ଅଫକୋର୍ସ ଆପଣଙ୍କର ବି ଫାଇଦା ହେବ।
ଦେଖନ୍ତୁ ମିଷ୍ଟର ସାହୁ, ଆମେ ଆପଣଙ୍କ ଇମୋସନକୁ ବୁଝିପାରୁଛୁ। ଏ କଲେଜକୁ ଆପଣଙ୍କ ଡାଡ୍ ଆଉ ଗ୍ରାଣ୍ଡଫାଦର ବନେଇଛନ୍ତି। ଇମୋସନ ତ ଅବଭିୟସଲି ରହିବ, କିନ୍ତୁ ତାଙ୍କ ଇଚ୍ଛା ସେତେବେଳେ ପୂରଣ ହେବ ଯେତେବେଳେ ଆପଣ ଏ କଲେଜକୁ ସେଇ ଲେଭେଲରେ ନେଇ ପହଞ୍ଚେଇବେ। ମୁଁ ପ୍ରମିସ୍ କରୁଛି ଆପଣଙ୍କ କଲେଜର ନାଁ ଟୋଟାଲି ଚେଞ୍ଜ ହେବନି, ଯାହା ନାଁ ଅଛି ସେଇ ନାଁ ରହିବ। ଅଲସୋ ଆପଣଙ୍କର କୌଣସି ବି ଷ୍ଟାଫ୍ ଚେଞ୍ଜ ହେବେନି, ସେମାନେ ତାଙ୍କ ଜବ୍ କଣ୍ଟିନ୍ୟୁ କରିବେ। ଆଉ ହଁ, ଯଦି ଆପଣ ଚାହିଁବେ ତାହେଲେ ଆମ ସାଙ୍ଗରେ ପାର୍ଟନରସିପ୍ ବି କରିପାରିବେ। ଆପଣ ଏ କଲେଜରେ ପାର୍ଟନର ହେଇ ରହିବେ। ଆପଣ ଯେତେ ଟଙ୍କା ଚାହିଁବେ ଆମେ ସେତେ ଟଙ୍କା ଦେବାକୁ ରାଜି ଅଛୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।